81 ବର୍ଷରେ ବରିଷ୍ଠ ରାଜନେତା ଦାମ ରାଉତ, ଡକ୍ଟର ଦାମୋଦର ରାଉତ। ଅନେକ ସମୟରେ ତାଙ୍କ ମନ୍ତବ୍ୟ, ତାଙ୍କ ପ୍ରତିକ୍ରିୟାକୁ ନେଇ ସେ ଚର୍ଚ୍ଚାରେ ଥାଆନ୍ତି ଏବଂ ଜଣେ ବରିଷ୍ଠ ରାଜନୀତିଜ୍ଞଙ୍କର ଯେଉଁଭଳି ଭାବରେ ଗୋଟେ ଆକଳନ ଥାଏ, ଗୋଟେ ପ୍ରତିକ୍ରିୟା ଥାଏ, ସେ ସବୁବେଳେ ସେଇଭଳି ରଖନ୍ତି। ତାଙ୍କର ଏଇ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଆଜି ସମସ୍ତେ ଏକାଠି ହେଇଥିଲେ। ତାଙ୍କର ବନ୍ଧୁ ପରିଜନ, ନିକଟ ସମ୍ପର୍କୀୟ, ସାଙ୍ଗସାଥି ସମସ୍ତେ ଏକାଠି ହେଇଥିଲେ। ସମସ୍ତେ ତାଙ୍କୁ ଫୁଲ ତୋଡ଼ା ଦେଇକି ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ପରିବାର ବି ତାଙ୍କ ସହିତ ରହିଥିଲେ ଏବଂ ଯାହା ଦେଖିବାକୁ ମିଳିଥିଲା, ସମସ୍ତେ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ ସେ କେକ୍ ମଧ୍ୟ ସମସ୍ତଙ୍କ ଗହଣରେ କାଟିଥିଲେ। ଆଉ ଏହି ସମୟରେ ସେ ମଧ୍ୟ ନିଜ ମନର କଥା ଯାହାକି କନକ ନ୍ୟୁଜ୍ ଆଗରେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
ବୟସର ପ୍ରବଳ ଚାପ ଶରୀର ଉପରେ, ମାନସିକ ସ୍ତରରେ ଯଦିଓ ବିଶେଷ ଅସୁବିଧା ହେଇନାହିଁ, କିନ୍ତୁ ଏହା ଗୋଟେ ସ୍ୱାଭାବିକ ଘଟଣା। ଦେହର ଅନୁଗାମୀ ହେଉଛି ମନ, ମନର ଅନୁଗାମୀ ହେଉଛି ଦେହ। ଦୀର୍ଘ 48 ବର୍ଷ ରହିଲି, 40 ବର୍ଷ ପ୍ରତିନିଧିତ୍ୱ କଲି, 24 ବର୍ଷ ମନ୍ତ୍ରୀ ହେଲି। ମୋର ସୌଭାଗ୍ୟ, ମୋର ଶତ୍ରୁପକ୍ଷ ମଧ୍ୟ ମୋତେ କେବେ ଦୁର୍ନୀତି କରୁଛି ବୋଲି କହିନାହାନ୍ତି ଏବଂ ମୋର ଆତ୍ମସନ୍ତୋଷ ଯେ ଲୋକମାନଙ୍କ ପାଇଁ ମୁଁ କିଛି କରିଛି, କିଛି କରୁଛି। ମୋ ରାଜନୈତିକ ଜୀବନରେ ଏକ କଳା ବାଦଲ ସୃଷ୍ଟି ହେଇଛି ବିନା କାରଣରେ। ସେ କଳା ବାଦଲ ଯଦି ଘୁଞ୍ଚିଯିବ, ହୁଏତ ଓଡ଼ିଶାର ଜନସାଧାରଣ ଆଉ କିଛି ମୋଠୁ ଆଶା କରୁଛନ୍ତି, ନିଶ୍ଚୟ ପାଇବେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।